ଢେଙ୍କାନାଳ କମଳାଙ୍ଗରେ ହାତୀ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ Sanjay Mohanty, Meramundali section forest officer Prabhakar Rana ଏବଂ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗତ 27 ତାରିଖ 11 କେଭି ତାର ସଂସ୍ପର୍ଶରେ ଆସି 7ଟି ହାତୀର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଭୟ ଶକ୍ତି ଏବଂ ଜଙ୍ଗଲ ବିଭାଗ 6 ଜଣଙ୍କୁ ସସ୍ପେଣ୍ଡ କରିଥିଲା। ମୁଖ୍ୟମନ୍ତ୍ରୀ ହାତୀ ମୃତ୍ୟୁ ଘଟଣାକୁ ଗୁରୁତର ଭାବେ ନେବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବନ ବିଭାଗ କ୍ରାଇମବ୍ରାଞ୍ଚର ଟିମ୍ କମଳାଙ୍ଗ ଯାଇ ଘଟଣାସ୍ଥଳରୁ ମୃତ ହାତୀର ରକ୍ତ ନମୁନା ସଂଗ୍ରହ କରିଥିଲେ। ସେହିପରି ଏନ୍ଜିଟି ମଧ୍ୟ ଏହି ଘଟଣାରେ ସେସୁକୁ ଦାୟୀ କରି କୋଟିଏ ଟଙ୍କାର ଫାଇନ୍ କରିଥିଲେ।
ଆମର ଆଜି ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାକୁ ଛାନଭିନ କରିଥିଲେ। ଫରେନ୍ସିକ୍ ଏଭିଡେନ୍ସ ମଧ୍ୟ ବି କଲେକ୍ସନ୍ କରାଯାଇଥିଲା। ତାପରେ ଆମେ ଡିଟେଲ୍ ରିପୋର୍ଟ ଯେଟା ଡିଏଫ୍ଓ ଏବଂ ସେସୁ ତରଫରୁ ଯାହା ଯାହା ଦିଆହେଇଥିଲା 2017 ମସିହାରେ ବିଭିନ୍ନ ମିଟିଂ ଯେଉଁଟା ହେଇଥିଲା, ଅଲ୍ ରେକର୍ଡସ୍ ଭେରିଫିକେସନ୍ କରାଗଲା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସ ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଏଠି ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରା।